ମହାବିଷୁବ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ପାଳନ ପୂର୍ବରୁ କେନ୍ଦ୍ରାପଡ଼ାରେ ଫ୍ଲାଗ ମାର୍ଚ୍ଚ। ପୋଲିସ ପକ୍ଷରୁ ଆଜି ସନ୍ଧ୍ୟାରେ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏସ୍ପିଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ କରାଯିବା ସହିତ ସମଗ୍ର ସହର ସିସିଟିଭି ନଜରରେ ରଖାଯାଇଛି। ଏଥିସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥା ବଜାୟ ରଖିବା ପାଇଁ 2 ଜଣ ଆଡିସନାଲ ଏସ୍ପିଙ୍କ ସମେତ 5 ଡିଏସ୍ପି ଏବଂ 20 ଇନ୍ସପେକ୍ଟର, 76 ଜଣ ଏସ୍ଆଇ ଏବଂ ଏଏସ୍ଆଇ, 13 ପ୍ଲାଟୁନ୍ ଫୋର୍ସ ନିଯୁକ୍ତ ହୋଇଛନ୍ତି। ଆସନ୍ତାକାଲି ଦିନ 2ଟାରେ ଇଚ୍ଛାପୁରସ୍ଥିତ ରଥଦାଣ୍ଡରୁ ହିନ୍ଦୁ ଏକତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ତିନି ମୁହାଣୀ ରାମ ମନ୍ଦିରରେ ପହଞ୍ଚିବ।
ଆସନ୍ତାକାଲି ଆମର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ରାଲି ପାଇଁ କେନ୍ଦ୍ରାପଡ଼ା ସହରରେ ବ୍ୟାପକ ଭାବେ ପୋଲିସ ମୁତୟନ କରାଯାଇଛି। ଏସ୍ପି କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶ ମତେ 2 ଆଡ଼ିସନାଲ୍ ଏସ୍ପି, 8 ଜଣ ଡିଏସ୍ପି ଆଉ ଆମର 20 ଜଣ ଇନ୍ସପେକ୍ଟର, 76 SI, ASI, 200 home guard, 13 platoon force ସମସ୍ତଙ୍କୁ ନିୟୋଜିତ କରାଯାଇଛି। ଆଉ ଆମେ ଆଶା କରୁଛୁ ଶାନ୍ତିପୂର୍ଣ୍ଣ ଭାବେ ଏହା